ସମ୍ପର୍କ ତରଫରୁ ଜାତୀୟ ଯୁବ ଦିବସ ପାଳିତ। ଜାନୁଆରୀ 12 ତାରିଖ ଜାତୀୟ ଯୁବ ଦିବସ ତଥା ସ୍ୱାମୀ ବିବେକାନନ୍ଦଙ୍କର 161ତମ ଜୟନ୍ତୀ ସମ୍ପର୍କ ନେହେରୁ ଯୁବ କେନ୍ଦ୍ର ସଂଗଠନ ଏବଂ ସିଦ୍ଧ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ସମୁଦ୍ର କୂଳ ସ୍ଥିତ ସ୍ୱାମୀ ବିବେକାନନ୍ଦଙ୍କର ପ୍ରତିମୂର୍ତ୍ତି ନିକଟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ଯୋଗଦେଇ ସ୍ୱାମୀଜୀଙ୍କର ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରି କହିଥିଲେ, ସ୍ୱାମୀ ବିବେକାନନ୍ଦ ଯୁବ ସମାଜର ସର୍ବକାଳୀନ ଆଦର୍ଶ। ପୁରୀ ପୌରାଧିକାରୀ ସରୋଜ କୁମାର ସ୍ୱାଇଁ ଯୋଗଦେଇ କହିଥିଲେ, ନିଷ୍ଠା, ସଚୋଟତା, ଦକ୍ଷତା ବଳରେ ଯୁବ ସମାଜ ମଧ୍ୟ ସ୍ୱାମୀଜୀଙ୍କ ପରି ସମାଜ ପାଇଁ ଉତ୍ସର୍ଗୀକୃତ ସେବା କରିପାରିବେ। ନେହେରୁ ଯୁବ କେନ୍ଦ୍ରର ରାଜ୍ୟ ନିର୍ଦ୍ଦେଶକ ବିମଳ ପାଟ୍ରିକ ସାହା ଯୋଗଦେଇ ଯୁବ ଦିବସ ପାଳନକୁ ପ୍ରେରଣାଦାୟୀ ବୋଲି କହିଥିଲେ। ଭାରତ ବିକାଶ ପରିଷଦର କ୍ଷେତ୍ରୀୟ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କର ଆଧ୍ୟାତ୍ମିକ ମାର୍ଗଦର୍ଶନ ଦ୍ୱାରା ସମଗ୍ର ବିଶ୍ୱ ହିନ୍ଦୁ ଧର୍ମ ତଥା ଭାରତବର୍ଷର ମହାନତା ସମ୍ପର୍କରେ ଅବଗତ ହୋଇପାରିଥିଲା। ଆମେରିକା ଚିକାଗୋ ସହରରେ ଅନୁଷ୍ଠିତ ହୋଇଥିବା ଧର୍ମ ସମ୍ମିଳନୀରେ ସ୍ୱାମୀ ବିବେକାନନ୍ଦ ଯେଉଁ ମର୍ମସ୍ପର୍ଶୀ ଓ ହୃଦୟସ୍ପର୍ଶୀ ଉଦ୍ବୋଧନ ଦେଇଥିଲେ, ସେଥିରେ ଭରି ରହିଥିଲା ଆଧ୍ୟାତ୍ମିକତାର ତରଙ୍ଗ, ଯାହାର କମ୍ପନ ପ୍ରତିଟି ମନୁଷ୍ୟକୁ ଆଜି ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ପ୍ରେରଣା ପ୍ରଦାନ କରୁଛି। ପରିବେଶବିତ୍ ଜଗନ୍ନାଥ ବସ୍ତିଆ, ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର, ପ୍ରଫେସର ରାକେଶ ମିଶ୍ର ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କର୍ଣ୍ଣାଟକରେ ଅନୁଷ୍ଠିତ ଜାତୀୟ ଯୁବ ଦିବସରେ ଯୁବକମାନଙ୍କୁ ଉଦ୍ବୋଧନର ସିଧା ପ୍ରସାରଣ ପ୍ରସାରିତ ହୋଇଥିଲା। ଯୁବ ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ରାଜ୍ୟ ଯୁବ ପୁରସ୍କାର ପାଇଥିବା ଓମ୍ ପ୍ରସାଦ ମହାନ୍ତିଙ୍କୁ ସମ୍ବୋଧିତ କରାଯାଇଥିଲା। ସମ୍ପର୍କର ସାଧାରଣ ସମ୍ପାଦକ ସୌମେନ୍ଦ୍ର ଦାସଙ୍କର ସଂଯୋଜନାରେ ଆୟୋଜିତ ସଭାରେ ନେହେରୁ ଯୁବ କେନ୍ଦ୍ରର ଯୁବ ଅଧିକାରୀ ଜୟଶଙ୍କର ଯୋଶୀ ଧନ୍ୟବାଦ ଅର୍ପଣ କରିଥିଲେ। ତାରାପ୍ରସାଦ ଦାସ, ରାକେଶ ସ୍ୱାଇଁ, ହରିଶ୍ଚନ୍ଦ୍ର, ଶତ୍ରୁଜିତ ମହାପାତ୍ର, ସୁଭାଶିଷ ଷଡ଼ଙ୍ଗୀ, ଶିବାନନ୍ଦ ପାଢ଼ୀ, କୃଷ୍ଣଚନ୍ଦ୍ର ସାହୁ, ପ୍ରତିମା ବେହେରା, ଲିଖିତା ରାଉତ, ସୀମା ରାଉତ, ସୁମିତ୍ରା ଜେନା, ନୃସିଂହ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଆମର
ଅଛନ୍ତି। ଆପଣ ସମସ୍ତେ ଟିକେ ସେ ବେଶକୁ ଉପଭୋଗ କରନ୍ତୁ। ଆମ ସହିତ ଅଛନ୍ତି ଆମ ପୁରୀର ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ
ପୁରୀ ଜିଲ୍ଲାରେ ସେ ସମସ୍ତ କାର୍ଯ୍ୟରେ ଭାଗ ନିଅନ୍ତି। ଆଜି ଗୋଟିଏ ଆମର ସବୁ ରାଷ୍ଟ୍ରର ଯେତେ, ଆମର ଭାରତବର୍ଷରେ ଯେତେ, ଭାରତବର୍ଷରେ କାହିଁକି କହିଲେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ବିବେକାନନ୍ଦ ମଧ୍ୟ ଆମେ ପୂଜା କରିବା ଉଚିତ, କାରଣ ଏଭଳି ଜଣେ ମହା
ଧନ୍ୟବାଦ ଦେଉଛୁ, ଅଭିନନ୍ଦନ ଜଣାଉଛୁ। ଏହି ଅବସରରେ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଏବଂ ଆମର ଅତିରିକ୍ତ ଜିଲ୍ଲାପାଳ
ବିବେକାନନ୍ଦ 1863 ମସିହା ଜାନୁଆରୀ 12 ତାରିଖରେ କଲିକତାଠାରେ ଜନ୍ମଗ୍ରହଣ
ବିଶ୍ୱରେ ସେ ଗୌରବକୁ ଆମେ ସମ୍ମାନ ଦେବା ପାଇଁ ଏ ଅଞ୍ଚଳକୁ ଆମେ ନିଶ୍ଚିତ ଭାବରେ ସୁରକ୍ଷିତ ରଖିବା, ପରିଷ୍କାର ରଖିବା। ଆଉ ଜିଲ୍ଲା ପ୍ରଶାସନ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ତାଙ୍କ ସହଯୋଗ।
ହଁ, ସମସ୍ତଙ୍କୁ ଦେଇଦିଅନ୍ତୁ।
ଆଉ ଟିକେ ପଛକୁ ପଳାନ୍ତୁ, ଆମେ ପଛକୁ ପଳେଇବା।
ଆଜ୍ଞା।
ଅଗଷ୍ଟିନ ମୋତେ ସ୍ୱାମୀ ବିବେକାନନ୍ଦ ନାମରେ ଭୂଷିତ କରିଥିଲେ। 1893 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକାର ଚିକାଗୋ ସହରରେ ହୋଇଥିବା
ହଁ, ବାସ୍, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କୁନି କୁନି ବିବେକାନନ୍ଦ ମହୋଦୟମାନଙ୍କୁ ନବାବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।